ଏଇ ପାର୍ବଣ କାହା ପାଇଁ ଖୁସି ଆଣିଦେଇଛି ତ କିଏ ନିଜ ସନ୍ତାନକୁ ବିକିବାକୁ ବାଧ୍ୟ ହେଉଛି। ମଣିଷ ଖାଇବାକୁ ନ ପାଇଲେ ତା ପାଇଁ ସବୁଦିନ ଯେମିତି ସମାନ ହେଇଯାଏ। ଆମ ଆଖପାଖରେ ଏମିତି ଲୋକେ ଅଛନ୍ତି, ଯିଏ ମାଙ୍କୁ ପୂଜା କରିବା ଅପେକ୍ଷା ପିଲାଙ୍କୁ ବିକିଦେବାଟା ଠିକ୍ ଭାବି ନେଉଛନ୍ତି। ଏକାଥରେ ଚାରିଟି ପିଲାଙ୍କୁ କ'ଣ ଖୁଆଇବେ ବୁଝିପାରୁନାହାନ୍ତି। ଦାରିଦ୍ର୍ୟତା ମୁଣ୍ଡ ଉପରେ ଥେଇ ଥେଇ ହୋଇ ନାଚୁଛି। ନିଜର ତ ପେଟ ପୋଡ଼ିଯାଉଛି। ଏ ଦୁଃଖ ଯିଏ ଭୋଗୁଛି ସିଏ ଜାଣିଛି। ବେଶୀ ଦୂର ନୁହେଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ପଞ୍ଚାୟତରେ ଜଣେ ବାପା ବିକି ଦେଇଛନ୍ତି ନିଜ 11 ମାସର ସନ୍ତାନକୁ। ପୁଅର ମୂଲ୍ୟ ଛିଣ୍ଡିଛି 50,000।
ଆପଣ ସେ ପିଲାର କ'ଣ ହେବେ?
ବାପା।
କ'ଣ କହିବେ ଆପଣ ଯୋଉ ମାନେ ପ୍ରଚାରିତ ହେଇଛି ଯେ ଆପଣ ପିଲାକୁ ବିକ୍ରି ଆପଣ କରିଦେଇଛନ୍ତି, ଏହା କେତେ ସତ୍ୟ, କେତେ
ମିଥ୍ୟା ତ ସମ୍ପୂର୍ଣ୍ଣ, ଆଉ ସତ୍ୟ କୋଉଠି ରହିଲା ତାହେଲେ?
ତାହେଲେ ଆଜି ଆପଣ ଏଠି, ଆପଣ ଘର କଣ ଏଇଠି?
ନାଇଁ, ଆମ ଘର ଏଇ ପାଖର, ଏଇଠି 1 କିଲୋମିଟର ଭାଗବତପୁର ଆମ ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର ଚୂଳ ପଡ଼ିଲା ଆଜି ଥିଲା ଏଠି, ଏଇ ମାଆଙ୍କ ମନ୍ଦିର ଏଇଠି ପଡ଼ିଲା।
ଏଠି କାହିଁ ଆସିଥିଲେ?
ଲୋକ ସମସ୍ତେ ଗାଁ ବାଲା ଥାଇକି ଚୂଳ ପଡ଼ିଲା।
କ'ଣ ପାଇଁ ସମସ୍ତେ କହୁଛନ୍ତି ଯେ ଆପଣ
ନାଇଁ, କିଛି ପ୍ରମାଣ ନାହିଁ କୋଉଠି ଡାକୁନାହାନ୍ତି 50,000। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ମନାରେ ଭାଇରାଲ କରୁଛନ୍ତି।
ଆପଣଙ୍କୁ CWC ଆସିଛି, ପୋଲିସ ମଧ୍ୟ ଆସିଛନ୍ତି।
ହଁ, ସବୁ।
CWC ମଧ୍ୟ।
ଆମେ କାହିଁକି ଯିବୁ କରିବାକୁ ସେ ଭୁଲ କାମ? ଆମର କ'ଣ ଆବଶ୍ୟକତା ଅଛି? ଆମ ପିଲା ଆମ ପାଖରେ, ଆମେ ଏଇ ବର୍ତ୍ତମାନ ଚୂଳ ପଡ଼ିଲା, ଆମେ ଆଜି ସବୁ କରିବୁ, ରୋଷେଇବାସ ବୋଲି ରେଡ଼ି ହେଇଥିଲା ସମସ୍ତେ ଗାଁ ବାଲା ଏଇସବୁ ତ ସକାଳୁ ଗୋଟେ
ତେବେ ପିଲା ଆଜି
କ'ଣ ସେଇ ତ କଥା, ଗୋଟିଏ କଥା କହିବୁ, ଆଉ କ'ଣଟା କହିବୁ?
ଥାନାକୁ ଯିବେ ବର୍ତ୍ତମାନ?
ଥାନାରେ ଆମର କ'ଣ ମୋତେ କହୁନାହାନ୍ତି, ଜିନିଷଟା ତ ଏଇଆ, ଆଉ କ'ଣ ଅଛି ଏଥିରେ ଅଭିଯୋଗ ଆପତ୍ତି?
କ'ଣ କହିବେ ଏନେଇ ଯୋଉ?
କ'ଣ କହିବୁ, ଆମେ ତ ସତ କଥା କହୁଛୁ ଏଇଆ। ଆଉ ଆମ ପିଲା ଆମ ପାଖରେ, ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର ଆଜି ଚୂଳ ପଡ଼ିଲା, ସମସ୍ତେ ଉପସ୍ଥିତ। ଇଏ ଗୋଟେ ମିଛ ଦିଆହେଇଛି, ନହେଲେ ଆଉ କିଛି ନାହିଁ।
ରଘୁନାଥ ମଲ୍ଲିକ।
କ'ଣ କହିବେ ଆପଣ ଯୋଉ ପିଲାକୁ ବିକ୍ରି ଘଟଣାକୁ ନେଇ ଯୋଉ ଆପଣ ଆଜି ଚର୍ଚ୍ଚା ହେଇଛି ଏବଂ ପୋଲିସ ଅଧିକାରୀ
ସେଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆକ୍ଚୁଆଲି ସେ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ, ସୂର୍ଯ୍ୟ ବନ୍ଧୁ ଘର। ତାର ପିଲାର ଚୁଟି ପକାଇବାର ଆଜି ଥିଲା ଆମ ଘର ପାଖରେ ଠାକୁରାଣୀଙ୍କ ପାଖରେ ଆଜି ଚୁଟି ପଡ଼ିଲା। ସିଏ ଆମ ଘରକୁ ସବୁ ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ 2ଟା ଝିଅ ନା, ତେଣୁ ତାଙ୍କର 3ଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ, କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି, କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ମହାଷ୍ଟମୀରେ ଜଣେ ବାପାଙ୍କର ମହାନିଷ୍ପତ୍ତି। ଦାରିଦ୍ର୍ୟତା କାରଣରୁ 11 ମାସର ସନ୍ତାନକୁ ଟେକି ଦେଉଥିଲେ ଅନ୍ୟ ହାତରେ। କଥାଟି ଜଣାପଡ଼ିଲା ଯେବେ ଟଙ୍କା ଦିଆ ନିଆ ଛିଣ୍ଡି ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଶ୍ରୀଧରପୁର ଗାଁର ରଘୁନାଥ ମାଲିକ କିଣି ନେଉଥିଲେ ପିଲାଟିକୁ। ଖବର ପାଇ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ୍, ନିଶ୍ଚିନ୍ତ କୋଇଲି ପୋଲିସ, ମହିଳା ମହାସଂଘ, ନିଶ୍ଚିନ୍ତ କୋଇଲି ସିଡିପିଓ ଶିଶୁକୁ ଉଦ୍ଧାର କରିନେଇଛନ୍ତି। ବର୍ତ୍ତମାନ ସିଡବ୍ଲ୍ୟୁସି ଉଭୟଙ୍କ ସହ ଆଲୋଚନା କରିବା ପରେ ଶିଶୁଟି ପାଇଁ କ'ଣ ଉଚିତ ପଦକ୍ଷେପ ହେବ ତାହା ନେବେ।
ପିଲା ବିକ୍ରି ନେଇ ଯାହା ଘଟଣା ଆମେ ଜାଣିବାକୁ ପାଇଲୁ, ସେ ପିଲାଟିକି କହୁଛନ୍ତି ମୁଁ ଆଣିବି, କିନ୍ତୁ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ କାଗଜପତ୍ର କରିକି ମୁଁ ଆଣିବି। ଆଉ ଏବେ ମୋ ଛୁଆର ଏଇଠି ଆଣିକି ସେମାନେ ଚୁଟି ପକେଇକିରି ଆଉ ଆମେ ଆଣିବୁ, କିନ୍ତୁ ମୁଁ କାଗଜପତ୍ର କରିକି ଆଣିବି।
ତେବେ ସେ କହୁଛନ୍ତି ଯେ ସେ ତାଙ୍କ
ସେ ଯାହା କହିଲେ ବନ୍ଧୁ ଘର, ଆଉ ଆମେ ସେଇଠି କ'ଣ କିଛି ଜାଣିଛୁ ଯେ ଏବେ ବନ୍ଧୁ ଘର ହେଇଥିବ।
ଆପଣ ପ୍ରାଥମିକ
ପୁରା ଏଇ ଯେଉଁ ମୋର ମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ଆମେ କାଗଜପତ୍ର କରି ଆଣିବୁ।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କି କି କାର୍ଯ୍ୟ?
ପରବର୍ତ୍ତୀ ସମୟରେ ଯେଉଁଟା ଆମର ଚାଇଲ୍ଡ ହେଲ୍ପ ଲାଇନ୍ ରହିଲା, ସିଏ ତାଙ୍କର ନିୟମଗତ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ସକାଳ 9:30ରେ ଇନଫର୍ମେସନ୍ ମିଳିଲା ଯେ ଗୋଟେ ପିଲାକୁ, 11 ବର୍ଷ ମାସର ପିଲାକୁ ତାର ବାପା 50,000 ଟଙ୍କାରେ ବିକ୍ରି କରିଦେଇଛି। ଆମର ଇମିଡ଼ିଏଟ୍ ICDS ସ୍କିମ୍ରେ ଯେଉଁମାନେ ଅଛନ୍ତି, CDPO madam, supervisor ଆଉ ତାଙ୍କର ଅଙ୍ଗନବାଡ଼ି ଦିଦି ଇମିଡ଼ିଏଟ୍ ଆସି ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚିକି ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ସେମାନେ ତାଙ୍କୁ କୋଅପରେଟ୍ କରିନଥିଲେ। ସେମାନେ କହିଥିଲେ, ଆମେ ପିଲାକୁ ଆଣି ରଖିଛୁ, କିନ୍ତୁ କୌଣସି ଲିଗାଲି କାଗଜପତ୍ର ଆମେ କରିନାହୁଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାଗଜପତ୍ର କରିବୁ। ତେଣୁ ସେ ପିଲାଟି କାହାର, କେଉଁଠୁ ଆଣିଛ ବୋଲି ଯେତେବେଳେ ପ୍ରଶ୍ନ କରିଥିଲେ CDPO madam, ସେତେବେଳେ ସେ CDPOଙ୍କୁ କିଛି ଖରାପ କଥା କହିକି ତାଙ୍କୁ ଗାଳିଗୁଲଜ କରିକି ଏଠୁ ବିଦା କରିଦେଇଥିଲେ। ଇମିଡ଼ିଏଟ୍ CDPO ଆମକୁ ଇନଫର୍ମ କରିଥିଲେ। CWC ଆଉ DCPOଙ୍କର ଅର୍ଡ଼ରରେ ଆମେ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ପୋଲିସକୁ ଧରି ବର୍ତ୍ତମାନ ସ୍ପଟ୍ରେ ପହଞ୍ଚୁ। ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କରିକି CWCରେ ପ୍ରଡ୍ୟୁସ୍ କରିବୁ। ପ୍ରଡ୍ୟୁସ୍ କଲା ପରେ CWC ଯାହା ନିଷ୍ପତ୍ତି ନେବେ।
ମାହାଙ୍ଗାରୁ ଅର୍ଜୁନ ସାହୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ଅସୁବିଧା ଯେତେ ଥାଉ ନା କାହିଁକି, ସମୟ ଦିନେ ନିଶ୍ଚୟ ଚାଲିଯିବ। ତେଣୁ ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ପ୍ରତ୍ୟେକ ମା ବାପାଙ୍କୁ ଚିନ୍ତା କରିବା ଆବଶ୍ୟକ। ଏହି ଘଟଣା ସାମ୍ନାକୁ ଆସିଲା ବୋଲି ଆମେ ଜାଣିଲେ।
ପ୍ରତ୍ୟେକ ଦିନ କେତେ ଯେ ଶିଶୁ ବିକ୍ରି ହୋଇଯାଉଛନ୍ତି, ତାର ହିସାବ ହିଁ ନାହିଁ। ତେବେ ଏ ବିଷୟକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।